ଖୋଲୁଛି ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର ପେଡ଼ି। ଗୋଟିଏ ପରେ ଗୋଟିଏ ତଥ୍ୟ ଇଡି ହାତରେ ଲାଗୁଛି। ଇଡି କବ୍ଜାରୁ ଖସିବା ଏବେ ମୁସ୍କିଲ। ଗତକାଲି ଅର୍ଚ୍ଚନାଙ୍କ ବାପା ଓ ଆଜି ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁର ଭାଇ ବୈକୁଣ୍ଠ ଚାନ୍ଦ ଆଜି ଇଡିରେ ହାଜର ହୋଇଛନ୍ତି। ଇଡିରୁ ସମନ ପାଇବା ପରେ ଅପରାହ୍ନରେ ଇଡି କାର୍ଯ୍ୟାଳୟରେ ହାଜର ହୋଇଥିଲେ ବୈକୁଣ୍ଠ। ଇଡି ଅଧିକାରୀ ଓ ସାଇବର ଫରେନ୍ସିକ୍ ଟିମ୍ ପଚରାଉଚରା କରିଛନ୍ତି। ଜଗବନ୍ଧୁ ଜଳେଶ୍ୱରରୁ ଭୁବନେଶ୍ୱର କେବେ ଆସିଲେ, କାରବାର କ'ଣ ଥିଲା, କେମିତି କୋଟିପତି ହେଲେ ଜଗବନ୍ଧୁ, ଅର୍ଚ୍ଚନା ନାଗଙ୍କୁ କେମିତି ଜାଣିଲେ ଜଗବନ୍ଧୁ, ଆଉ କିଛି ବେପାର ରହିଛି କି, କେବେ ସତ୍ୟ ବିହାରରେ ଜାଗା କିଣିଥିଲେ, ଦାମୀ ଗାଡ଼ି କେମିତି କିଣୁଥିଲେ, ଘରକୁ କେତେ ଟଙ୍କା ପଠାଉଥିଲେ, ଜଗବନ୍ଧୁଙ୍କ ପୁରା ଇତିହାସ ଜାଣିବାକୁ ପାଇଛି ଇଡି।
ଅର୍ଚ୍ଚନା ବାପାଙ୍କୁ ମାରାଥନ 15 ଘଣ୍ଟା ଜେରା ପରେ ଆଜି ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ ଚାନ୍ଦକୁ ଜେରା କରୁଛି ଇଡି। ସେମାନଙ୍କ ପାଖରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛି। ଏହି ଲିଙ୍କରେ କିଏ କିଏ ରହିଛନ୍ତି, କିଏ ଟଙ୍କା ପଠାଉଥିଲେ ଅର୍ଚ୍ଚନାଙ୍କୁ, ଆଉ ଏତେ କମ୍ ସମୟ ଭିତରେ କିଭଳି ସେ ହେଲେ ଏତେ ଟଙ୍କା ସମ୍ପତ୍ତିର ଅଧିକାରିଣୀ, ସେ ନେଇକରି ଖୋଳତାଡ଼ କରୁଛି ଇଡି।
ଗତକାଲି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କୁ 15 ଘଣ୍ଟା ଧରି ପଚରାଉଚରା କରିଛି। ମାରାଥନ ଜେରାରେ ଅର୍ଚ୍ଚନାଙ୍କ ବାବଦରେ ଅନେକ ତଥ୍ୟ ହାସଲ କରିଛି ତଦନ୍ତକାରୀ ଟିମ୍। ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି ଅର୍ଚ୍ଚନା 10 କୋଟି ସମ୍ପତ୍ତିର ମାଲିକାଣୀ। 5 ବର୍ଷରେ ଏତେ ସମ୍ପତ୍ତି କେମିତି ରୋଜଗାର କଲେ, କିଏ କିଏ ଟଙ୍କା ଦେଇଥିଲେ, କାହିଁକି ଟଙ୍କା ଦେଉଥିଲେ, ଅର୍ଚ୍ଚନାଙ୍କ ସହ କେଉଁ ବଡ଼ ବଡ଼ିଆଙ୍କ ସମ୍ପର୍କ ଥିଲା, କେଉଁମାନେ ତାଙ୍କ ଘରକୁ ଆସୁଥିଲେ, ଝିଅର ଆର୍ଥିକ କାରବାର ଓ କଳା ସାମ୍ରାଜ୍ୟ ବାବଦରେ ଇଡି ତାଙ୍କ ବାପାଙ୍କ ପାଖରୁ ଅନେକ ତଥ୍ୟ ପାଇଛି। ସେହି ଆଧାରରେ ତଦନ୍ତକୁ ଆଗଉଛି ଇଡି। ଅର୍ଚ୍ଚନାଙ୍କ ବାପା ମାଙ୍କ ମୋବାଇଲ ଫୋନ୍ ସାଇବର ଏକ୍ସପର୍ଟ ସାମ୍ନାରେ ଯାଞ୍ଚ ହୋଇଛି। ଅନ୍ୟପଟେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିଜନେସ୍ ପାର୍ଟନର କୁହାଯାଉଥିବା ଖଗେଶ୍ୱରକୁ ଭେଟିଛନ୍ତି ତାଙ୍କ ଆଇନଜୀବୀ।
ଆମେ ତାକୁ ଗୋଟେ ପିଟିସନ୍ ଦେବୁ, ଯେହେତୁ he was arrested in ED case, their name find place in the body of the FIR in the Khandagiri PS case number 496 of 2022। ସେଇ କେସ୍ରେ ଗୋଟେ ପ୍ରଡକ୍ସନ୍ ୱାରେଣ୍ଟ ତା ପାଇଁ ଇସ୍ୟୁ ହେବ ବୋଲି I will file a petition before the SDJM to issue the production warrant of the accused Khageswar Patra to produce in this case.
Archana ମାମଲାରେ ଆଉ 5 ଜଣଙ୍କୁ ଇଡି ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ସେମାନେ କିଏ ଓ କେବେ ହାଜର ହେବେ ତା ଉପରେ ନଜର। ଅନ୍ୟପଟେ ସହଯୋଗୀ ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା ଚଲାଇଛି ଇଡି ଟିମ୍। ସେ କହିଥିବା ବଡ଼ ବଡ଼ିଆଙ୍କୁ ବି ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ଅର୍ଚ୍ଚନା ଓ ଜଗବନ୍ଧୁକୁ ମୁହାଁମୁହିଁ ଜେରା କରିପାରେ ଇଡି।
ଖଗେଶ୍ୱର, ଅର୍ଚ୍ଚନାଙ୍କ ବାପା ଓ ଜଗବନ୍ଧୁଙ୍କ ଭାଇକୁ ଜେରା କରି ଇଡି ଅନେକ ତଥ୍ୟ ପାଇଛି। ଏହି ଘଟଣାରେ କେଉଁ ବଡ଼ ବଡ଼ିଆ ତାଙ୍କୁ ଟଙ୍କା ପଠାଉଥିଲେ ସେ ନେଇ ପାଇଛି ତଥ୍ୟ। ଖୁବ୍ ଶୀଘ୍ର କରିବ ସମନ ଓ ସେମାନେ ହେବେ ଜେରା, ଆଉ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ କରାଯିବ ଗିରଫଦାରୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।